ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପରଦାକୁ ଆସିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର। ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ତେବେ ପରଦାକୁ ଆସିବା ଆଗରୁ ଏହାର ଗୀତ ଖୁବ୍ ଲୋକପ୍ରିୟ ହୋଇଛି। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ରହିଛି। ଏହି ସିନେମାରେ ଅମ୍ଳାନ ଓ ରାକେଶ ଅଛନ୍ତି ନାୟକ ଭୂମିକାରେ। ଏହି ସିନେମାରେ ତିନି ନାୟିକା ଅଛନ୍ତି। ସେମାନେ ହେଲେ ରିୟା, ପ୍ରିୟା ଓ ରାଗିଣୀ। ଦିଲ୍ଲୀପ ପଣ୍ଡା ଲାଗେ ପ୍ରେମ ନଜରର ନିର୍ଦ୍ଦେଶକ। ଉକ୍ତ ଚଳଚ୍ଚିତ୍ରର ପ୍ରଯୋଜକ ହେଲେ ବ୍ୟୋମକେଶ। ଏହାର ଗୀତିକାର ନିର୍ମଳ ନାୟକ, ରଞ୍ଜନ ଦାସ, ଅରୁଣ ମନ୍ତ୍ରୀ ଥିବାବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହାର ଗୀତଗୁଡ଼ିକରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, କୁଲଦୀପ ଗୌରବ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀ ଓ ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି। ଫିଲ୍ମର ସଫଳତାକୁ ନେଇ ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ ଆଶାବାଦୀ। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଦଶମୀ ଉପଲକ୍ଷେ ଓଡ଼ିଶାର ସମସ୍ତ ସିନେପ୍ରେମୀ ଦର୍ଶକମାନଙ୍କୁ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଦିଲ୍ଲୀପ ପଣ୍ଡାର ଅଭିନନ୍ଦନ ଆଉ ଶୁଭକାମନା। ବଡ଼ କଥା ହେଲା, ଆଜି ପ୍ରଭୁ ଜଗନ୍ନାଥଙ୍କର ନଜର ଆମ ପ୍ରତି ଲାଗିଛି। ଦୀର୍ଘ 6 ମାସ ହେଲା ନଜର ଲାଗିନଥିଲା, ବାହୁଡ଼ାରେ ନଜର ଲାଗିଲା। ପ୍ରେମ ନଜର ଲାଗେ ପ୍ରେମ ନଜର ରିଲିଜ୍ ହେଇଛି। ବଡ଼ casting.
First of all, after a very long time, ନିଜକୁ ବଡ଼ ପରଦାରେ ଦେଖିବାକୁ ଯାଉଛି after this pandemic. ଏଇଟା this is the first film which is releasing on a big screen, and I'm very happy and very grateful.
ନମସ୍କାର, ମୁଁ ଧାରା ଶ୍ରବଣୀ ମହାପାତ୍ର, ଆକ୍ଟ୍ରେସ୍। ଏଇଥିରେ ମୋର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣମାନେ ହଲ୍କୁ ଆସି ଦେଖିଲେ ଜାଣିପାରିବେ। ପଚାରନ୍ତୁ।
ପ୍ୟାଣ୍ଡେମିକ୍ ଟାଇମ୍ର ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଫିଲ୍ମ ଦିଲ୍ଲୀପ ପଣ୍ଡା ବହୁତ ବଡ଼ ଡାଇରେକ୍ଟର, ବହୁତ ହି ବଢ଼ିଆ ହେଇଛି। ସବୁ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କରିଛନ୍ତି। ନନ୍ଦୁବାବୁ ପ୍ରଡ୍ୟୁସର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଛନ୍ତି। ମ୍ୟୁଜିକ୍ ବୈଦ କରିଛି। ସୋ ଅଲ୍ ଓଭର ଫିଲ୍ମଟି ଦେଖୁଛୁ, ଅଧା ଦେଖିଛୁ, ଇଣ୍ଟରଭାଲ୍ ହେଇଛି। ସୋ ଏଯାଏ ଫିଲ୍ମ ଆମେ ଏନ୍ଜୟ କଲୁ।